ପାରାଦୀପ ଅଠରବାଙ୍କି ଅଞ୍ଚଳର ବିଜୟଚନ୍ଦ୍ରପୁର ଅଙ୍ଗନବାଡ଼ି କେନ୍ଦ୍ର ଏବେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଅଭିଯୋଗକୁ ନେଇ ଚର୍ଚ୍ଚାରେ। କେନ୍ଦ୍ରର ଟୁକୁନା ବାଳା ଦିଦିଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀମାନେ ପୁନର୍ବାର ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଙ୍ଗନବାଡ଼ି କେନ୍ଦ୍ରକୁ ଘେରାଉ କରିଛନ୍ତି। ଅଭିଯୋଗ ଅନୁଯାୟୀ, କାର୍ଯ୍ୟରେ ଅବହେଳା ପାଇଁ ପୂର୍ବରୁ ନିଲମ୍ବିତ ହୋଇଥିବା ଟୁକୁନା ବାଳା ଦିଦିଙ୍କୁ ସିଡିପିଓ ନିୟମକୁ ଉଲ୍ଲଂଘନ କରି ପୁନର୍ବାର ସେହି ସ୍ଥାନରେ ନିଯୁକ୍ତି ଦେଇଛନ୍ତି। ଯେଉଁ ଟୁକୁନା ବାଳା ଦିଦିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ରହିଥିଲା, ତାଙ୍କୁ ପୁଣି କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ଦେବା ଏକ ବଡ଼ ଦୁର୍ନୀତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣା ଅଙ୍ଗନବାଡ଼ି କେନ୍ଦ୍ରର ପରିଚାଳନା ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉତ୍ତ୍ୟକ୍ତ ଗ୍ରାମବାସୀ ଦାବି କରିଛନ୍ତି ଯେ ସମ୍ପୃକ୍ତ ଟୁକୁନା ବାଳା ଦିଦିଙ୍କ ନିଯୁକ୍ତି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏଥିସହିତ ଦୋଷୀ ଟୁକୁନା ବାଳା ଦିଦି ଏବଂ ଏହି ନିଷ୍ପତ୍ତି ପଛରେ ଥିବା ସିଡିପିଓଙ୍କ ବିରୋଧରେ କଠୋର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ଓ ଉପଯୁକ୍ତ ତଦନ୍ତକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା। କେବେ ଏହି ସମସ୍ୟାର ସମାଧାନ ହେବ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ଶ୍ରୀଯୁକ୍ତ ବାବୁରାମ ଓଝା, ଘର ବିଜୟଚାନ୍ଦପୁର। ଏଠି ଏଇ ଅଙ୍ଗନବାଡ଼ି ଧରିକି ଆମର ସମସ୍ୟା। ଏ ଅଙ୍ଗନବାଡ଼ି ବାରମ୍ବାର ଦୀର୍ଘ 8 ମାସ ହେଲାଣି ଆମ ଗ୍ରାମବାସୀ ମା' ମାନେ ସବୁ ଯେତେବେଳେ ଜିନିଷପତ୍ର ଅଙ୍ଗନବାଡ଼ି ଦିଦି ହଡ଼ପ କରିଥିବାରୁ ଏମାନେ ବାରମ୍ବାର ତାଲା ପକେଇକି ରଖିଛନ୍ତି। ରଖିଲା ପରେ ଏବେ ସିଡିପିଓ, କଲେକ୍ଟର ଏବଂ ବିଡ଼ିଓ, ଏଡିଏମ୍ ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ ଏମାନେ କିଛି ଏହାର ଦାୟିତ୍ୱ ନେଉନାହାନ୍ତି। ଖାଲି ବାରମ୍ବାର କହୁଛନ୍ତି ଆମେ ବୁଝିବୁ, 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 ତାକୁ ସସ୍ପେଣ୍ଡ କରିବୁ। ହଠାତ୍ ଦିନେ ସେ ଲୋକଙ୍କୁ କହିଲା ଯେ ମୁଁ ମୋର ପୁଣି ପୁନର୍ବାର ଚାକିରି ପାଇଛି, ମୁଁ ମୋର ଅଙ୍ଗନବାଡ଼ି ଖୋଲିବୁ। ଆମେ ତାକୁ ମା' ମାନେ ବିରୋଧ କରିଥିଲୁ। ବିରୋଧ କଲା ପରେ ସେ ତାର କ'ଣ କରେ, ଆସି ବାରଣ୍ଡାରେ ବସେ, ତାର ପଳାଏ। କିଛି ଦିନ ପରେ ହଠାତ୍ ଏଇ 8-10 ଦିନ ତଳେ ଥରେ ଆମର ଯେଉଁ ଟୀକା ଦିଆହେଲା ମାଆମାନଙ୍କୁ, ଯେଉଁ ପଲ୍ସ ପୋଲିଓ ନା କ'ଣ ଦିଆହେଇଥିଲା, ଦେଲା ପରେ ସେମାନେ ହଠାତ୍ ମାଆମାନେ ବିରୋଧ କଲେ, ଯେହେତୁ ଟୁକୁନି ଢାଲି ସେଠି ରହିବ ଅଙ୍ଗନବାଡ଼ି ଦିଦି, ଆମ ପିଲାମାନଙ୍କୁ ଆମେ କେବେ ସେଠି ପୋଲିଓ ଦେବୁ ନାହିଁ। ସେ କ'ଣ କଲା, ସେଠୁ ଯାଇ ଆମ ଗାଁର 4-5 ଜଣ ନାଁରେ ଏଫଆଇଆର୍ ଦେଲା। ଦେଲା ପରେ ମଧ୍ୟ ଆଇସି ମ୍ୟାଡ଼ାମ୍ ଆମକୁ ଡାକିଥିଲେ। ଡାକି ଭଲ ମନ୍ଦ ସେ ବୁଝିଛନ୍ତି। ବୁଝିଲା ପରେ ମଧ୍ୟ ଆମେ ସେ ସ୍ପଷ୍ଟୀକରଣ ଦେଇଥିଲୁ ଯେ ଆମେ ସମସ୍ତେ ଜଣେଇଛୁ ଏବଂ ସେ ବାରମ୍ବାର ଆପଣ ନାଁରେ ଅଭିଯୋଗ। ମୁଁ କହିଲି ଆପଣ ପଚାରନ୍ତୁ, ଏଇଆ ହେଇଛି ଘଟଣା। ତେଣୁ ଆମେ ସେଥିପାଇଁ ଆମ ଗାଁ ଆମେ ନୁହଁ, ମା' ମାନେ ସମସ୍ତେ ବିରୋଧ କରୁଛନ୍ତି। କିନ୍ତୁ ତାପରେ ଆମେ ଯେହେତୁ ଥାନାରୁ ଆସିଲା ପରେ ଆମେ ପୁନର୍ବାର ଏଡିଏମ୍କୁ, କଲେକ୍ଟରକୁ, ବିଡ଼ିଓକୁ, ସିଡିପିଓକୁ ସମସ୍ତଙ୍କୁ ଆମେ ପୁଣି ଲିଖିତ ଆକାରରେ ସ୍ପିଡ଼ି ପୋଷ୍ଟରେ ଦିଆହେଇଛି। ଏଡିଏମ୍କୁ ଆମେ ଡାଇରେକ୍ଟ ଯାଇକି ମା' ମାନେ ଭେଟିଛନ୍ତି। ଏପର୍ଯ୍ୟନ୍ତ ତା'ର କାର୍ଯ୍ୟକଳାପ କିଛି ନ ହେଇ ତାଲା ସେମିତି ପଡ଼ି ରହିଛି 8 ମାସ ଧରି। ହଠାତ୍ ଆଜି ଦିନେ ଅଙ୍ଗନବାଡ଼ି ଦିଦି ଆସି ଏଠି ଖାଇବା ଜିନିଷ ପିଲାମାନଙ୍କ ଆଣିକିରି ବଣ୍ଟା ହେବ ବୋଲି ରଖିଛି। ହଠାତ୍ ଗୋଟେ ମ୍ୟାଡ଼ାମ୍ କିଏ ଆସି ଜିଲ୍ଲାରୁ ଆସିଛନ୍ତି କହିକିରି ସେଠି ଆମେ ପଛରେ ଜାଣିଲୁ। ସେ ହଠାତ୍ ଆସି ତାକୁ ନେଇ ଆଉ ଜଣେ ଭଦ୍ରବ୍ୟକ୍ତି କିଏ ଆସିଥିଲା, ତାକୁ ନେଇକି ହଠାତ୍ ତାଲା ଫାଲା ଭାଙ୍ଗିକିରି ଏଠି ଧମକା ଧମକି କରିକି ଯାଉଛି ବାଟରେ ଗାଳି ଦେଇକି ଯେ ଏଥର ଯଦି କିଏ କ'ଣ କରିବ ତା ଏଫଆଇଆର୍ ଦେବୁ, ଏସା କରିବୁ, ତେସା ଥାନାରେ ପୁରେଇବୁ। ଦୁନିଆ ସେ ମ୍ୟାଡ଼ାମ୍ ତ ଧମକା ଦେଲେ। ମା' ମାନେ ଗୋଟାଏ ଦୁଇଟା ଯେତେବେଳେ ଜମା ହେଇ ତାଙ୍କୁ ଅଟକେଇଲେ। ଅଟକେଇକିରି ପଚାରିଲେ ଯେ ଆପଣ କିଏ? ନା ମୁଁ ଅମୁକ ଆସିଥିଲି, ଏଇ ଘଟଣା। ନା ଆପଣ ଆମର କିଛି ନ ବୁଝି ତାଲାଟାକୁ କାହିଁ ଭାଙ୍ଗିଲେ ଆପଣ? ନା ମୁଁ ତୁମର ସମସ୍ତ ଗାଁ ଲୋକ ବାନ୍ଧିବି। ବଡ଼ ମାନେ ଏଠି ସମସ୍ତଙ୍କୁ ବଡ଼ ଛୋଟ କଥା କହିଲା ପରେ ମା' ମାନେ ତାକୁ ଚାରିପଟେ ବସିଥିଲେ ଯେ ତୁମେ ଯେପର୍ଯ୍ୟନ୍ତ ଫାଇନାଲ୍ ନ କଲା ଯାଏ ଆମେ ଏଠୁ ଉଠିବୁ ନାହିଁ। ସିଏ ଥାନା ବାଲା ସାର୍ ଗୋଟେ ଅଭିଯୋଗ କଲା ପରେ ସାର୍ମାନେ ଆସିଥିଲେ, ଆସି ତାଙ୍କୁ ନେଇକରି ଗଲେ ଏବଂ ସ୍କୁଲ ଘରେ ଯେଉଁ ଜିନିଷପତ୍ର ଅଛି ସବୁ ତାଲା ତାକୁ ରଖି ତାଲା ପକେଇ, ଯେହେତୁ ସେ କହିଲେ ଯେ ଚାବି ତମ ପାଖରେ ରହିଲେ ତାର 5ଟା ଜିନିଷ ରହିଥିବ, ସେ କହିବ ମୋର 10ଟା ଜିନିଷ ଅଛି, ତେଣୁ ଚାବିଟା ସାର୍ ନେଇକରି ଗଲେ।
ଥାନାବାଲା
ନେଇକି ଯାଇଛନ୍ତି ଏବଂ ସଞ୍ଜବେଳେ ଆମକୁ ଡାକିଛନ୍ତି ଆଜି ଯେ ତମ ମା' ମାନେ କେଇ ଜଣ ଏବଂ କେଇ ଜଣ ଯିବୁ, ସଞ୍ଜବେଳେ ଯିବୁ।
ଯାହା ଦାବି ଅଛି ଆପଣ ଜଣେଇବେ ପ୍ରଶାସନକୁ।
ଆପଣଙ୍କ ଏବେ ଦାବି କ'ଣ? ତ ଯେଉଁ ଆପଣ ଯେଉଁ ଟୁକୁନା ବାଲା ଯେଉଁ ଇଏ ଅଛନ୍ତି ଅଙ୍ଗନବାଡ଼ି ଦିଦି, ତାକୁ ଆପଣ କ'ଣ ପାଇଁ ବାହାର କରିବାକୁ ଚାହୁଁଛନ୍ତି?
ଆମର ଦାବି ହେଉଛି
ସେ ଆପଣ କି ଅସୁବିଧା
ତାଙ୍କ ଦାବି କ'ଣ ଅଛି?
ସିଏ ବାରମ୍ବାର ସ୍କୁଲର ଚାଉଳ, ଡାଲି, ଅଣ୍ଡା ଲୋକକୁ ବିକିଛି, ଲୋକଙ୍କୁ ପିଲାମାନଙ୍କୁ ଖାଇବାକୁ ଦେଇନାହାନ୍ତି ଏବଂ ଜିନିଷ ସବୁ ନେଇ ତାର ବନ୍ଧୁବାନ୍ଧବ ବାଣ୍ଟିଛି, ହଡ଼ପ କରିଛି। ତେଣୁ ସେ ଛତୁଆ ମଧ୍ୟ ଲୋକକୁ ନେଇ 18 ଲୋକକୁ ଆଣିକିରି ନଈରେ ପକେଇଛି, ଚିରିକିରି ପୋକ ଲାଗିଯାଇଛି, ଲୋକଙ୍କୁ ଦେଇନାହାନ୍ତି। 6 ମାସର ଜିନିଷ ଗୋଟେ ମାସରେ ଦେବ, ସେ ଜାଗାରେ।
କଷ୍ଟବାର୍ତ୍ତା ସାଇନ୍, ତା ଝିଅ ଫର୍ଜରୀ ସାଇନ୍, ବାଁ ହାତ ଡାହାଣ ହାତକୁ ସାଇନ୍ ମଧ୍ୟ ସେ ଖାତାରେ ଫର୍ଜରୀ। ସେ ଖାତାକୁ ଚେକ୍ କରାଯାଉ। ସେ ଖାତାରେ ଯେଉଁ ସବୁ ସେ ଘୋଟଲା କରିଛି, ସେ ସଠିକ୍ ତଦନ୍ତ କରାଯାଉ।
ସଠିକ୍ ତଦନ୍ତ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେତେ ପର୍ଯ୍ୟନ୍ତ ସେ ସ୍କୁଲ ନିଲମ୍ବିତ ନ ହେଉଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ସ୍କୁଲ ଘରେ, ଅଙ୍ଗନବାଡ଼ି ଘରେ ତାଲା ପଡ଼ିବ।
ଆପଣ ପରିଚୟ ଦେବେ ଆଉ ଅଭିଯୋଗ।
ମୋ ନାଁ ସୁଶାନ୍ତ ମାଇତି, ବିଜୟଚନ୍ଦ୍ରପୁର ବାସିନ୍ଦା। ବିଗତ ଆଜି 10 ବର୍ଷ ହେଲା ଅଙ୍ଗନବାଡ଼ି ଆମର ଏଠି ଥିଲେଣି। ତାପରେ ଗୋଟେ ସ୍କୁଲ ହେଲା। ହେବା ପରେ ସେ ଯେଉଁ ଅଛନ୍ତି ଟୁକୁନାବାଲା ଢାଲି, ସିଏ ତାର ତାଙ୍କ ଘରେ ସେ ପିଲାଙ୍କୁ ପଢ଼ାଉଥିଲେ। ଯେଉଁ ଖାଦ୍ୟ ସବୁ ଆସିଥିଲେ, ସେସବୁ ଖାଦ୍ୟ ପିଲାଙ୍କୁ ତ ଦିନେ ରୋଷେଇ କରି ଖାଇବାକୁ ଦେଉନାହାନ୍ତି। ତେଣୁ ସେ କ'ଣ କରୁଛି ନା, ଯେଉଁ ମାଆମାନଙ୍କୁ ବା କୁମାରୀ ଝିଅମାନଙ୍କୁ, ଯେଉଁ ଛୋଟ ଛୁଆମାନଙ୍କୁ ଯେଉଁ ଖାଦ୍ୟ, ଅଣ୍ଡା, ଛତୁ ଆଉ ଏସବୁ ଲଡ଼ୁ, ଏସବୁ ବାଦାମ ଏ ଦେବା କଥା। ତେଣୁ ସେ 2 ମାସରେ ଥରେ ଦିଏ ଅଣ୍ଡା, କେଉଁଠି କାହାକୁ ଗୋଟାଏ 8ଟା, କାହାକୁ ଲଡ଼ୁ ପକେଟେ ଗୋଟାଏ, ଏଇଭଳିଆ ପ୍ରତି ମାସରେ ସେ ଦୁର୍ନୀତି କରି ଚାଲିଥାଏ। ତାପରେ ମାଆମାନେ ଜାଣିପାରିଲେ। ମାଆମାନେ ଜାଣିବା ପରେ ତାକୁ ବିରୋଧ କରାଗଲା ଯେ ତୁ କାହିଁକି ଏମିତି କରୁଛୁ, ତୁ ଏ ସୁଚାରୁ ଭାବରେ କାହିଁକି ଜିନିଷପତ୍ର ଦେଉନୁ? ସିଏ କ'ଣ କରୁଛି, ତା ଝିଅକୁ ପୁଣି ଏଠି ନିଯୁକ୍ତି କଲା, ମାନେ ରୋଷେଇଆ ପାଇଁ ନିଯୁକ୍ତି କଲା। ସେଇଠୁ ଜିନିଷଟା ଧରା ପଡ଼ିଗଲା। ତେଣୁ ଆମ ଗାଁରେ ଆଉ କେହି ପିଲା ନାହିଁ, ତୋ ଝିଅ ନାହିଁ, ସହକାରିକା ତୋ ଝିଅ ରହିବ, ଆଉ କେହି ରହିବନି। ଭିତରେ ଭିତରେ ଏମାନେ ସବୁ ଷଡ଼ଯନ୍ତ୍ର କରିକିରି ତାର ସେଠି ଷଡ଼ଯନ୍ତ୍ର କରି ତା ଝିଅକୁ ଚାକିରିଟି ଦେଇଦେଲେ। ସେଇଠୁ ଉତ୍ତେଜିତ ହେଲା। ହେବା ପରେ ତାକୁ ଗାଁ ଲୋକ ମାଆମାନେ ବିରୋଧ କଲେ। ବିରୋଧ କରିବା ପରେ ଆଜି 8 ମାସ ସ୍କୁଲ ବନ୍ଦ ରହିଛି। ତେଣୁ ତାପରେ ଯଦି ବନ୍ଦ ଯେଉଁ ମାଆମାନଙ୍କର ଡେଲିଭରି, ମାଆମାନଙ୍କର ପିଲାଙ୍କର ଯେଉଁ ଖାଦ୍ୟ, ସେସବୁ ଖାଦ୍ୟ ବନ୍ଦ ରହିଲା। ରହିବା ପରେ ଆମର ହାଣ୍ଡିଆ 14 ନମ୍ବର ୱାର୍ଡ଼ର ତା ମଞ୍ଜୁଲତା ଆସିଲେ, ତାପରେ ଦାୟିତ୍ୱ ଦେଲେ କିଏ, ସିଡିଓ ମ୍ୟାଡ଼ାମ୍ ଦାୟିତ୍ୱ ଦେଲେ। ସିଏ ଆସିକିରି ଏଠି ଦେଲେ ଖାଦ୍ୟ। ତାପରେ ସେମିତି ଚାଲିଥାଏ। ଆଜି ହଠାତ୍ କ'ଣ ହେଇଛି ନା, ଖାଦ୍ୟ ଆସିଛି। ଖାଦ୍ୟ ଆସିବା ପରେ ଆମେ ଜାଣିପାରିଲୁ ଗ୍ରାମବାସୀ ଯେ ମୁଁ ସେତେବେଳେ ମଞ୍ଜୁଲତାକୁ ଫୋନ୍ କଲି, ମ୍ୟାଡ଼ାମ୍, ଏ କ'ଣ ଆଜି କ'ଣ ତୁମର ଏଇଠି ପୁଣି ଟୁକୁନା ଢାଲି ଆସିକି କ'ଣ ଖାଦ୍ୟ ବିତରଣ କରୁଛି, ପିଲାଙ୍କ ଖାଦ୍ୟ? ନା, ତାର ମୋର ଗୋଟାଏ, ତାର ଗୋଟାଏ, ମୋର 2ଟା ଅଛି, ଆଜି ଦେବା କଥା। ତାହେଲେ ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି? ନା, ମୁଁ ଜାଣିନି, ମାଲ ଆଣି ପକେଇଛି, ମୁଁ କିନ୍ତୁ ଜାଣିନି, ଯେଉଁ ଖାଦ୍ୟ ଗୁଡ଼ା ଆଣିଛି ମୁଁ ଜାଣିନି। ଆଉ ତାପରେ ମୁଁ କହିଲି, ଆପଣ ଗୋଟେ କାମ କରନ୍ତୁ, ଆପଣ ଆସନ୍ତୁ। ସିଏ ଆସିଲେ, ମଞ୍ଜୁଲତା ଆସିଲେ। ଆସିବା ପରେ ମୁଁ ତାଙ୍କୁ ପଚାରିଲି, କହିଲେ ଆପଣ ଜାଣିନାହାନ୍ତି? ନା, ଜାଣିନି, ମୁଁ ଜାଣିନି ଏସବୁ। ତମେ ଆପଣ କେମିତି ଜାଣିଲେ? କେମିତି? ନିଶ୍ଚୟ ଉପରୁ ଅର୍ଡ଼ର ହେଇଛି। ଅର୍ଡ଼ର ହେବା ପରେ ତୁମେ ସେ ମାଲ ଆସି ପଡ଼ିଛି। ଆମେ କ'ଣ କଲୁ, ଗାଁ ଲୋକ ସବୁ ନେଲେ, ତାଙ୍କର ପରିବାର, ତାଙ୍କ ବନ୍ଧୁବାନ୍ଧବ କେଇ ଜଣ ଲୋକ ଖାଦ୍ୟ ନେଇଗଲେ। ତାପରେ ଆମର ଯେଉଁ ଜିଲ୍ଲାରୁ ଜଣେ ଅଫିସର ଆସିଛନ୍ତି, ସେ କହିଲେ ଜିଲ୍ଲା ଅଫିସର ଆସିଛନ୍ତି, ତୁମମାନେ ରହିବ। ଆମେ ରହିଲୁ। ଜିଲ୍ଲା ଅଫିସର ଆସିକିରି ଏଠି କ'ଣ ବସିଛି ଆମେ ଜାଣିନୁ। ଜିଲ୍ଲା ଅଫିସର କର୍ତ୍ତବ୍ୟ ଥିଲା ଯେ ଇଏ ଗୋଟେ ଅଙ୍ଗନବାଡ଼ି ଆଜି 8 ମାସ 10 ମାସ ଗୋଟେ ଦ୍ୱନ୍ଦ୍ୱ ଚାଲିଛି। ତେଣୁ ସିଏ ମ୍ୟାଡ଼ାମ୍ ଯଦି ଆମେ ତାକୁ ସ୍ୱାଗତ କରୁଛୁ, ସିଏ ଆସିଥିଲେ ଯେତେବେଳେ ମାଆମାନଙ୍କୁ ଡାକିଥାନ୍ତେ, କ'ଣ ତୁମର ସମସ୍ୟା? ଆମର ଯେଉଁ କଲେକ୍ଟର, ସିଡିପିଓ ଏବଂ ସବ୍ କଲେକ୍ଟରଙ୍କୁ ଯେଉଁ ଲେଟର୍ ଦିଆହେଇଛି, ଡିଏମ୍କୁ ଲେଟର୍ ଦିଆହେଇଛି, ସେ ଏପର୍ଯ୍ୟନ୍ତ କୌଣସି ପୁନର୍ବିଚାର କଲେ ନାହିଁ ଏବଂ ତାକୁ ସସ୍ପେଣ୍ଡ କରାଗଲା। ଆମେ ଜାଣିଲୁ ତାକୁ ସସ୍ପେଣ୍ଡ କରିଦେଇଛି, ପୁଣି 25 ଦିନରେ ତାକୁ ନିଯୁକ୍ତି କରାଗଲା, ଆମେ ବି ଜାଣିପାରିଲୁନି। ତେଣୁ ଏଗୁଡ଼ା କ'ଣ? ମ୍ୟାଡ଼ାମ୍ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ଆଜି, ଜିଲ୍ଲାର ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି, ତାଙ୍କର କର୍ତ୍ତବ୍ୟ ମାଆମାନଙ୍କୁ ଡାକିଥାନ୍ତା, ଆମକୁ ଡାକିଥାନ୍ତା, ଆମେ ବସିଥାନ୍ତୁ, ଗୋଟେ ଡିସ୍କସ୍ କରିଥାନ୍ତୁ। ସେ ନ କହିକିରି ଟୁକୁନା ଢାଲି ତା ଝିଅ ଯାଇକି ଗୋଟେ ହାତୁଡ଼ି ଆଣିକିରି ସେ ତାଲା ଭାଙ୍ଗିଲେ। ଆମେ ଯେ ଗାଁ ବାଲା ତାଲା ପକାଇଥିଲୁ, ସେ ତାଲାକୁ ଭାଙ୍ଗିଦେଲେ। ଭାଙ୍ଗିଦେବା ପରେ ତାପରେ ଯାଇ ସେ ଥାନାରେ ଆମ ନାଁରେ ସବୁ ଏଫଆଇଆର୍ ଦେଇଛି। ବିଗତ ଆଜି 8 ଦିନ ତଳେ ଆମ ନାଁରେ, ମୁଁ ଥିଲି ଭୁବନେଶ୍ୱରରେ, ମୋ ନାଁରେ ବି ଏଫଆଇଆର୍ଟି ଦେଇଦେଇଛି। ତେଣୁ ସେ ଭାବୁଛି ଯେ ଆମେ ଏଠି ଯେ 500 ଫ୍ୟାମିଲି ଘର ଅଛୁ, 500 ଘର, ଆମେ ତା ପାଖରେ ଛୋଟ ହେଇଯାଉଛୁ। କାହିଁକି ନା ସେ ଯେଉଁଟା ଚାହୁଁଛି ସେ ସେଇଟା କରୁଛି, ଆମକୁ ମଣିଷ ବୋଲି ସେ କେୟାର କରୁନାହାନ୍ତି। କିନ୍ତୁ ଏବଂ ଯେଉଁ କଲେକ୍ଟର, ସିଡିଓ ମ୍ୟାଡ଼ାମ୍, ଆମେ ବି ତାଙ୍କୁ କହିଛୁ, ଆଲିଗେସନ୍ ଦେଇଛୁ, ଆମର ଏପର୍ଯ୍ୟନ୍ତ କୌଣସି ସେ ବିଚାର କରିନାହିଁ। ତାଙ୍କର ମନ ଇଚ୍ଛା ସେ ଚଲାଉଛନ୍ତି। ତାପରେ ଆମ ନାଁରେ ଆଜି ମିଛ ସେ କହୁଛନ୍ତି, ତାକୁ ଆମେ ତାକୁ ଆମ ମାଆ ମାନେ ତାକୁ ମାରିଛନ୍ତି। କିଛି କେହି କରିନାହାନ୍ତି। ସେ ଯେତେବେଳେ ଏଠି ମାଆ ମାନେ ଆସି ପହଞ୍ଚିଗଲେ, ମ୍ୟାଡ଼ାମ୍ ସେତେବେଳେ ପଳେଇ ଯାଉଥିଲା। ତାପରେ ତାକୁ ଯାଇକି ଆମ ମାଆ ମାନେ ଡାକିକିରି ଆଣି ବସେଇଛି। ସେ ଯେଉଁ ଥାନାରେ ଥାନାବାଲା ସବୁ କହିଲେ ଆମକୁ ବାଡ଼େଇଛି, କିଏ ବାଡ଼େଇଛି ତାର ଭିଡ଼ିଓ ଦେଖାଉ, ଆମେ ଦେଖିଲେ ଜାଣୁଛୁ ତାକୁ କୌଣସି ଅସମ୍ମାନ କରାହେଇନି। ତାଙ୍କ ସାଙ୍ଗରେ ଆଉ ଗୋଟେ ଲୋକ ଆସିଛନ୍ତି, ସେ ବି ଭିଡ଼ିଓ କ୍ୟାମେରା କରିଛନ୍ତି। ତେଣୁ ଏଗୁଡ଼ା ଚାଲିଛି, ମାନେ ଗୁଣ୍ଡା ଗର୍ଦାରି ଚାଲିଛି। ତେଣୁ ଯିଏ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ ତାକୁ ସେ ଯାହା ଇଚ୍ଛା କରିବ, କିନ୍ତୁ ପବ୍ଲିକର କଥା କେହି ଶୁଣିବେ ନାହିଁ।
କାହିଁକିନା ପବ୍ଲିକ ଆମେ ସାଧାରଣ ମଣିଷ ନୁହଁ, ସେ ଗଭର୍ଣ୍ଣମେଣ୍ଟ ଚାକିରିଆ ନୁହଁ।
ପ୍ରଶାସନ ଆପଣଙ୍କୁ କ'ଣ ଆଶ୍ୱସ୍ତି ଦେଇକି ଯାଇଥିଲେ?
ପ୍ରଶାସନ ତାପରେ ଯେଉଁ 5 ଜଣ ନାଁରେ ଆମର ଯେଉଁ ଏଫଆଇଆର୍ ହେଇଥିଲେ, ସେ 5 ଜଣ ଯାଇଥିଲେ, ମୁଁ ଥିଲିନି। ମ୍ୟାଡ଼ାମ୍ ସହିତ ବହୁତ ଯୁକ୍ତିତର୍କ ହେବା ପରେ ମ୍ୟାଡ଼ାମ୍ ବି ଭଲ କଥା କହିଛନ୍ତି। ସେ ତାର ଉପରେ କେଉଁଠି ବୁଝିଲେ, ବୁଝିବା ପରେ ସେମାନେ ସେ ପଳେଇ ଆସିଲେ, ଆମ ଗାଁ ଲୋକ ସବୁ ପଳେଇ ଆସିଲେ। ସେଥିରେ ମୁଁ ଥିଲିନି। ତାପରେ ଆଜି ଯେଉଁ ପ୍ରଶାସନ ପୁଲିସ ବାଲା ଆସିଲେ, ଆସିକି କହିଲେ ଯେ ତୁମେ ମ୍ୟାଡ଼ାମକୁ ଟଣାଉଟା ବାଡ଼ାପିଟା କରି ନାହିଁ ତ କେହି ବାଡ଼ାପିଟା କରିନାହାନ୍ତି।
ଆପଣଙ୍କ ଯେଉଁ ଅଙ୍ଗନବାଡ଼ି ଦିଦି ଯେଉଁ ଟୁକୁନା ଢାଲି, ସେ ସସ୍ପେଣ୍ଡ ହେଇଛି ବୋଲି ଆପଣଙ୍କୁ କିଏ କହିଲେ?
ଆପଣଙ୍କୁ ଆମ କିଏ ସିଡିପିଓ କହୁଥିଲା, ସିଡିପିଓ କହୁଥିଲେ, ସିଡିପିଓ କହୁଥିଲେ। ହଁ।
ଆପଣଙ୍କୁ କହିଲେ?
ହଁ, ଆମର ମାନେ ଗାଁ ଲୋକଙ୍କୁ କହିଛି।
ମ୍ୟାଡ଼ାମ୍ ସସ୍ପେଣ୍ଡ ହେଇଛନ୍ତି?
ହଁ, ଜଗା ହାଲଦାର ଯେଉଁ ଆମର ଅଛନ୍ତି, ଜଗା ହାଲଦାର, ସିଏ କହିଲେ ଯେ ମ୍ୟାଡ଼ାମ୍ ତାକୁ ସସ୍ପେଣ୍ଡ ହେଇଛି, ପୁଣି 25
ସସ୍ପେଣ୍ଡ ହେଇଛି ଯଦି ଆଉ ଥରେ ନିଯୁକ୍ତି କେମିତି ପାଇବେ?
ନାଇଁ, ଯେ କେମିତି ପାଇଲେ ଆମେ ସେଇଟା ପ୍ରଶ୍ନ କଲୁ। ତେଣୁ ସେଇ ହିସାବରେ ଜିନିଷଟା ଏମିତି ଗଡ଼ି ଚାଲିଛି। ତେଣୁ ଆଜି ଯେଉଁ ଆମର ପ୍ରଶାସନ ଆସିଲେ, ଟୁକୁନାବାଲା ଢାଲି ସିଏ ଯାଇକି ଥାନାରେ ଜଣେଇଲେ। ଜଣେଇବା ପରେ ପ୍ରଶାସନ ଆସିଲେ। ପ୍ରଶାସନ ସୁରେଶ ବାବୁ ଆସିଥିଲେ ଆମର, ସୁରେଶ ବାବୁ ଡାକିଗଲେ। ସେ ଗୋଟାଏ ପ୍ରଶ୍ନ କଲେ, ତୁମେ ମ୍ୟାଡ଼ାମକୁ କିଏ ବାଡ଼ାବାଡ଼ି କରି ନାହିଁ ତ? କେହି ଆମେ ତ ବାଡ଼ାବାଡ଼ି କରିନୁ।
ଏବେ ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି ହେଉଛି, ୟେସ୍ ସାର୍ ଆମର ଦରକାର ନାହିଁ, ଆମ ପିଲା ମୂର୍ଖ ହେଇଯାଉ, ଏଇଭଳିଆ ଟିଚରକୁ ଆମେ ରଖିବୁନି। ଯେଉଁ ଛତୁଆ ଅଣ୍ଡା ବିକ୍ରି କରିଦେଉଛନ୍ତି, ତାଙ୍କ ବନ୍ଧୁବାନ୍ଧବକୁ ଦେଇ ଦେଉଛି, କିନ୍ତୁ ମାଆମାନେ ଯେଉଁ ପିଲାମାନେ, ନାବାଳିକା ପିଲାମାନେ, ସେମାନେ ପାଉନାହାନ୍ତି। ତେଣୁ ସେ ଶିକ୍ଷକ ଆମର ଦରକାର ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଙ୍ଗନବାଡ଼ି ତାଲା ଝୁଲିଛି, ଝୁଲିବ। ଆଜି ଯେ ସେ ଜବରଦସ୍ତି କରି ଭାଙ୍ଗି ଦେଇଯାଇଛି, ସେ ନିଜେ ହାତୁଡ଼ି ଆଣିକିରି ତା ଝିଅ ଭାଙ୍ଗିଲେ, ଆହୁରି କିଛି ତାଙ୍କର ବନ୍ଧୁବାନ୍ଧବ ଯେଉଁ ସପୋର୍ଟ କଲେ, ତାହେଲେ ଆମେ ଗାଁରୁ 500 ଘର ଅଛୁ, 500 ଘରୁ 4ଟା ପରିବାର ତାକୁ ସପୋର୍ଟ କଲେ କ'ଣ ସେ ଆମ ପାଇଁ ରିହାଇ ପାଇଯିବ? ତାହେଲେ ଆମେ ଆଉ ଯେଉଁ 496 ଘର, ତାହେଲେ ଆମେ କ'ଣ ଏଠି ଚୁଡ଼ି ପିନ୍ଧି ବଇଛୁ? ତେଣୁ ଆମର ଛାଡ଼ିବାର ନାହିଁ। ତେଣୁ ଅଙ୍ଗନବାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଏହାର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ତାଲା ଖୋଲା ହେବନି।
ପାରାଦୀପରୁ ସୁରେଶ ନାଥୁରାମ ଓ ଅରବିନ୍ଦଙ୍କ ଓଡ଼ିଶା ରିପୋର୍ଟ।
ଜବରଦସ୍ତି ଭାଙ୍ଗିଲେ। ଆଜି ପ୍ରଶାସନ ସାମ୍ନାରେ ତାଲା ପୁଣି ପଡ଼ିଲେ ଏବଂ ଯେଉଁ ଖାଦ୍ୟ ବାହାର ପଡ଼ିଥିଲା, ପ୍ରଶାସନ ସାମ୍ନାରେ ଆମେ କ୍ୟାମେରା କରି ଘର ଭିତରେ ପୁରେଇଲୁ, ପ୍ରଶାସନ ଦେଖେଇଲେ ଏବଂ ଥାନାବାଲା ଆମକୁ ଡାକି।